ଇଲିଶି କିଲୋ 2500। ପାରାଦୀପ 18 ବାଙ୍କି ବାଲିପ୍ଲଟ ମାଛ ମାର୍କେଟରେ ଇଲିଶି କେଜିର ଦାମ ରହିଛି 2500 ଟଙ୍କା। ଚଳିତ ବର୍ଷ ବର୍ଷା ଅଭାବ ଓ କରୋନା ପାଇଁ ଇଲିଶି ରେଟ୍ ଏଭଳି ଉଚ୍ଚା ରହିଛି। ଯେଉଁ ସମୟରେ 700ରୁ 800 ବୋଟ୍ ମାଛ ମାରିବାକୁ ଯିବା କଥା, ଏବେ ସେହି ସ୍ଥାନରେ କରୋନା ପାଇଁ 150ରୁ 200 ବୋଟ୍ ମାଛ ମାରିବାକୁ ଯାଉଛନ୍ତି। ସେହିପରି ତେଲ ଦର ମଧ୍ୟ ଅଧିକ ରହୁଥିବାରୁ ଆଉ ବେପାର ହେଉନଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ମାରିବା ପାଇଁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଗରୁ କହିବାକୁ ଗଲେ କିଲୋ ତ 500 600ରେ 2 ବର୍ଷ ପୂର୍ବରୁ ମିଳୁଥିଲା। ଆଉ ଏଇ ଯେଉଁ ବର୍ଷା ହେବା ପରେ ପରେ ଆମେ ମାର୍କେଟରୁ ଆସିଲା, ଦେଖିଲା ବେଳକୁ ମାର୍କେଟରେ ଇଲିଶି ନାହିଁ। ଯେଉଁ ତୁଳନାରେ ଖାଉଟି ଚାହୁଁଛନ୍ତି, ସେ ତୁଳନାରେ ମାର୍କେଟରେ ମାଛର ଅଭାବ। ତେଣୁ ନର୍ମାଲି ମାଛ ବେପାରୀମାନେ ମାଛକୁ ରେଟ୍ ଅଧିକା କରୁଛନ୍ତି।
ଚିକେନ୍ ଆଉ ମଟନ୍ ବନ୍ଦ ହେଇଛି ପାରାଦୀପରେ। ତେଣୁ ଆମେ ସମସ୍ତେ ଆଜି ବାଲିପ୍ଲଟ୍ ଆସିଥିଲୁ ମାଛ ପାଇଁ। ବିଶେଷ କରି ଇଲିଶି ମାଛ ଏଠି ପ୍ରସିଦ୍ଧ। ତେଣୁ ଇଲିଶିର ରେଟ୍ ଶୁଣି ଆକାଶ ଛୁଆଁ। ଇଲିଶିର ଦର 2000ରୁ 2500 ଟଙ୍କା ବର୍ତ୍ତମାନ ଇଲିଶିର ଦର। ତେଣୁ ତାକୁ ତ ହାତ ମାରିପାରୁନୁ ଆମେ। ତେଣୁ ଆମେ ବର୍ତ୍ତମାନ ବାହାର ଯେଉଁ ମାଛ, ଖଅଙ୍ଗା ହେଉ, ଚିଙ୍ଗୁଡ଼ି ହେଉ କି ଛୋଟ ମାଛ, ବର୍ତ୍ତମାନ ସେଇଆକୁ ନେଇଯାଉଛୁ।
ଇଲିଶ ଦେଖାଯାଉନି। ଗୋଟେ ଗୋଟେ ବୋଟ୍ ସେ 20 କିଲୋ, 10 ପିସ୍ 15 ପିସ୍ ଲେଖା ଇଲିଶ ପାଉଛି। ଟିକେ ବଡ଼ ସାଇଜ୍ ପାଉଛି, 700 800 ଗ୍ରାମ ସାଇଜ୍ ମାଛ ଆପଣଙ୍କ ହେଇଯାଉଛି 1600 ଟଙ୍କା। ବଡ଼ କିଲିଏ ଉପରେ ଯେ ମାଛ, ସେଟା 2500 ଟଙ୍କା। ସେଟା କମି ମାଛ ତ ନାହିଁ କେଉଁଠି ଆସିଲେ କ'ଣ ଏତେ ମାନେ 1600 1500 ଟଙ୍କା ଲୋକ ଦେଇକି ମାଛ ଖାଇବାକୁ ତାଙ୍କ ଅବସ୍ଥା ବି ନାହିଁ। ତାପରେ ଲକଡାଉନ୍ ପରେ ଲୋକଙ୍କର ଏମିତି ଅବସ୍ଥା ଅର୍ଥନୈତିକ ହେଲାଣି, ମାଛ ଗଣ୍ଡେ ଆଣିଲେ ତ ବିକ୍ରି ହେଉନି।
ଯେଉଁ ଜାଗାରେ ଇଲିଶ ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଭିଡ଼ ଲାଗୁଥିଲା ଏବଂ ଶସ୍ତାରେ ଇଲିଶ ମିଳୁଥିଲା, ଆଜି ସେ ଜାଗାରେ ଗୋଟେ କେଜି ଇଲିଶ ପ୍ରତି 2500 ଟଙ୍କାରେ ଦେଖିବାକୁ ମିଳୁଛି। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ନିଶ୍ଚିତ ରୂପରେ ଖାଉଟିଆ ବ୍ୟବସାୟୀଙ୍କ ଆଶାକୁ ପୂରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଗାମୀ ଦିନରେ ଇଲିଶ ହେବ ଆଉ ସମସ୍ତେ ଶସ୍ତାରେ ଇଲିଶ ମାଛ ପାଇପାରିବେ। ପାରାଦୀପର ବାଲିପ୍ଲଟ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।